ଆଜ୍ ଏ ଟିମ୍ ଲିଡର କେମିତି ତାଙ୍କ ଟିମ୍କୁ ସେ ହ୍ୟାଣ୍ଡେଲ କରିବା ଦରକାର?
ଯେତେବେଳେ ଜଣେ କାମ କରୁଥିବ, ସେତେବେଳେ ସେ ନିଶ୍ଚିନ୍ତ ରୂପରେ ଜଣେ ନୂଆ ଆସିଛି, ତାକୁ ବି ସେ ୱାର୍କ କଲଚର ବିଷୟରେ କିଛି ଜଣା ନାହିଁ, ତାକୁ ବି ଲାଗୁଛି ମୋର ହୁଏତ ଭୁଲ ହେଇଯିବ, ମୋଠୁ ବେଟର ଲୋକ ଅଛନ୍ତି। ସେଇ ଜାଗାରେ ଆପଣଙ୍କୁ ସେମାନଙ୍କ ପାଇଁ ଟ୍ରେନିଂ ପ୍ରୋଗ୍ରାମ ଦେବା କଥା, ଯୋଉଠି ଇନଭଲଭମେଣ୍ଟ ହେଲେ ସେମାନେ ନିଜ ନିଜକୁ ଜାଣିବେ, ବେଟର ପରଫର୍ମ କରିବେ। ଆଉ ଯେତେବେଳେ ଗୋଟେ ଟିମ୍ ହିସାବରେ ସେମାନେ କାମ କରିବେ, ଅଟୋମେଟିକାଲି ରେଜଲ୍ଟଟା, ଆଉଟକମ୍ଟା ବି ସବୁବେଳେ ପଜିଟିଭ ହେଇଥାଏ।
ପଜିଟିଭ ରହିବା ପାଇଁ କ'ଣ କହିବାକୁ ଚାହିଁବେ, ଗୋଲ୍ଡେନ ଟିପ୍ସ?
ସବୁବେଳେ ଆମ ଆଖି ସାମ୍ନାରେ ଦିଟା ଚଏସ୍ ଆସେ ଯେ ଆପଣ ସେଇ ମୋମେଣ୍ଟରେ ପଜିଟିଭ ହେଇପାରିବେ, ଆପଣ ସେଇ ମୋମେଣ୍ଟରେ ନେଗେଟିଭ ବି ହେଇପାରିବେ। ତ it is always a choice, a decision that you have to make every single time, not every single day.
ଆଉ ଗୋଟେ କଥା ଯଦି ଦେଖିବା, ଜେନେରାଲି ଆମେ ଯେତେବେଳେ ପ୍ରଫେସନାଲି ଷ୍ଟାର୍ଟ କରୁ ଆମ କ୍ୟାରିୟର, ସେଇଠି ଆଉ ବାପା ମାଆଙ୍କ କଥା ଅଫିସର ଇଣ୍ଟରଫେରେନ୍ସରେ ଆସେ ନାହିଁ। ଯଦି ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ, ପ୍ରଫେସନାଲି ଯଦି ଡିଲ୍ କରିବାର ଅଛି, ଆମକୁ ସେଥିପାଇଁ କହିବାକୁ ପଡ଼େ, ଆମକୁ ମେଲ୍ କରିବାକୁ ପଡ଼େ, ସବୁ ଆମକୁ କରିବାକୁ ପଡ଼େ। ଏ କେସ୍ରେ ତାଙ୍କ ମାଆଙ୍କୁ ସେ କହିଥିଲେ, ମା ଟ୍ରାଏ ବି କରିଥିଲେ। ସେଇଥିପାଇଁ ତାପରେ ବି କିଛି କମ୍ପାନୀ ତରଫରୁ ହେଲାନି ବୋଲି ବୋଧେ ସେ ଟିକେ ମାନସିକ ସ୍ତରରେ ବେଶୀ ଆଘାତ ପାଇଥିବେ। କିନ୍ତୁ ମ୍ୟାଡ଼ାମ୍, ଏମିତି ବି ହୁଏ, ଯେତେବେଳେ ବହୁତ ଜଣ ନୂଆ ଜଏନ୍ କରିଥିବେ ବା ବହୁତ ଜଣ ଏକା ସାଙ୍ଗେ ଇଣ୍ଟର୍ନସିପ୍ରେ ଆସିଥିବେ, ଯେଉଁମାନଙ୍କୁ ଟିମ୍ ଲିଡର ବେଶୀ ଆପ୍ରିସିଏଟ୍ କରୁଥିବେ ବା ସେମାନେ ବେଶୀ ଭଲ କାମ ପରଫର୍ମାନ୍ସ ଦେଇପାରୁଥିବେ, ଅନ୍ୟମାନେ ବି ତାଙ୍କୁ ଏନିମି ଭାବନ୍ତି ଯେ ତାକୁ ବେଶୀ ପ୍ରାୟୋରିଟି ଦିଆହେଉଛି, ସିଏ ତ ସାର୍ଙ୍କର ଗେଲା, ସେ ତ ମ୍ୟାଡ଼ାମଙ୍କର ଗେଲା। ବହୁତ କେସ୍ରେ ମୁଁ ବି ପର୍ସନାଲି ଏମିତି ଫେସ୍ କରିଛି। ଲାଷ୍ଟ ଇୟର୍ ମୋ ଅଣ୍ଡରରେ ଗୋଟେ କଲେଜରୁ 8-9 ଜଣ ଇଣ୍ଟର୍ନସିପ୍ରେ ଆସିଥିଲେ। ସେଥିରୁ ଗୋଟେ ଝିଅ ବାର ବାର ଭୁଲ କରୁଥିଲେ। ତାଙ୍କୁ ଯେତେବେଳେ ରେକ୍ଟିଫାଏ କରିବାକୁ ଟ୍ରାଏ କଲା ବେଳକୁ ସେ କହୁଥିଲେ ଯେ ମ୍ୟାଡ଼ାମ୍ ମୋତେ ହଇରାଣ କରିଦେଉଛନ୍ତି କି ତମେମାନେ ମୋତେ କାମ କରିବାକୁ ଦଉନ, ତମେମାନେ ପରଫର୍ମ କରୁଛ, ମୋତେ ଜାଣି ଶୁଣିକି ହଇରାଣ କରୁଛ। ଧୀରେ ଧୀରେ ସେଟା ଗୋଟେ ମାନସିକ ସ୍ତରରେ ଏମିତି ଆଘାତ ଦେଲା ତାଙ୍କୁ, ଯେଉଁଟାକି ମୁଁ ଫିଲ୍ କରିପାରିଲି ଯେ ସିଏ ହୁଏତ ଯଦି କିଛି ବି ଏପଟ ସେପଟ କାମ କରିବେ, ସବୁ ବ୍ଲେମ୍ ମୋ ଉପରକୁ ଆସିବ। ସେଇ କେସ୍ରେ ମୁଁ ତାଙ୍କ ମାଆଙ୍କୁ ବାପାଙ୍କୁ କଣ୍ଟାକ୍ଟ କଲି, ତାଙ୍କ କଲେଜର ଏଚ୍ଓଡିଙ୍କୁ କଣ୍ଟାକ୍ଟ କଲି, ଆଉ ତାଙ୍କର ଯୋଉଠି ଯୋଉଠି ସେ ଭୁଲ କରିଛନ୍ତି ନ୍ୟୁଜ୍ରେ ଆଉ ଯାହା ଯାହା ସେ କରିଛନ୍ତି, ତାର ଗୋଟେ ପରଫର୍ମାନ୍ସ ରିପୋର୍ଟ ମୋ ପାଖରେ ଥିଲା। ସୋ that ତାଙ୍କ ଘର ଲୋକଙ୍କ ସହିତ କଥା ହେଲା ପରେ ସିଏ କହିଲେ ପର୍ସନାଲି ସେ ଝିଅଟି ପିଲାବେଳୁ ସେମିତିଆ, ସିଏ କିଛି ବି ସିଚୁଏସନରେ ଆସିଲେ ସିଏ ଭାବିଦିଏ ନିଜେ ନିଜେ ଯେ ମୋତେ ନେଗ୍ଲେକ୍ଟ କରାଯାଉଛି, ମୋତେ ଅନ୍ୟମାନେ ଇଗ୍ନୋର କରୁଛନ୍ତି। ତ ମୁଁ ଯଦିଓ ତାଙ୍କ ଏଚ୍ଓଡି ଆଉ ତାଙ୍କର ବାପା ମାଙ୍କ ସହିତ କଥା ହେଇନଥାନ୍ତି, ତାର ସାଙ୍ଗମାନେ କେବେ ବି ଜାଣିନଥିଲେ। ସାଙ୍ଗମାନେ ଉଲ୍ଟି ଡରୁଥିଲେ ଯେ ମ୍ୟାଡ଼ାମ୍, ଆପଣ ଆମକୁ କାଳେ ପ୍ରାୟୋରିଟି ଦେଉଛନ୍ତି, ଆମର ଭ୍ୟୁଜ୍ ବଢ଼ୁଛି, ଯୋଉ ଯୋଉ କାମ ଆମେ କରୁଛୁ ତାର ହଉନି, ସେ ଭାବୁଛି ଯେ ମୁଁ ଫେଲିଓର, ମୁଁ ଇଣ୍ଟର୍ନରେ ତ କ୍ୱାଲିଫାଇ କରିପାରୁନି, ମୁଁ ଚାକିରିରେ କ'ଣ କରିବି? ତ ବହୁତ ଗୋଟେ ଲମ୍ବା ପ୍ରୋସେସ୍ ଚାଲିଲା, କିନ୍ତୁ ଫାଇନାଲି ତାଙ୍କ ବାପା ମା ଜାଣିଲା ପରେ ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ସହିତ ଆମେ ତାଙ୍କୁ ବିଦା କରିବାକୁ ପଡ଼ିଲା ଯେ ନାଇଁ, ତମେ ଭଲ ପରଫର୍ମ କରୁଛ, କିନ୍ତୁ ଆମେ ଆଉ ତମକୁ ଇଣ୍ଟର୍ନସିପ୍ କରେଇ ପାରିବୁନୁ, ତମେ ଏବେ ପାଠ ପଢ଼ାରେ ମନ ଦିଅ। ଏମିତି ଅନ୍ୟ ମାନେ ଲିଡର ମାନେ ମଧ୍ୟ ଫେସ୍ କରୁଥିବେ, ଯେମିତି ମୁଁ ଚାକିରି କଲାବେଳେ ଫେସ୍ କରିଛି ଆଉ ଅନ୍ୟମାନଙ୍କୁ ଯେତେବେଳେ ଚାକିରି ଦେଇଛି ସେତେବେଳେ ବି ଫେସ୍ କରିଛି। ତ ମୁଁ ମୋ ଆଙ୍ଗେଲରୁ ପଚାରିବାକୁ ଚାହୁଁଛି, ବେଳେବେଳେ କ'ଣ ହୁଏ, ଆମେ ସେଇ ନୂଆ କଲିଗ୍ ବା ଆମର ଯିଏ ଜୁନିୟର ଥିବ ତାଙ୍କର ମାନସିକତା ଜାଣିପାରୁନା। ତ ସେଇଠି ଅନ୍ନେସେସରି ଯଦି ଟିମ୍ ଲିଡର ବା ସିନିୟରଙ୍କର ଅସୁବିଧା ବି ନଥିବ, କିନ୍ତୁ ବେଳେବେଳେ ଆମେ ବ୍ଲେମ୍ ହେଇଯାଉ। ତ ଆମେ ଦୁଇଟା ଯାକ ଯଦି ଆଙ୍ଗେଲରୁ ଦେଖିବା, ଆମେ ଯେତେବେଳେ କଥା ହେଉଛେ କର୍ପୋରେଟ୍ ସେକ୍ଟର କଥା, ୱାର୍କ ଏନଭାରମେଣ୍ଟ କଥା, ସେ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ବସ୍ ହୁଅନ୍ତୁ, ସିନିୟର ହୁଅନ୍ତୁ, ଜୁନିୟର ହୁଅନ୍ତୁ, ତ କ'ଣ କହିବେ ଯଦି ଆମେ ଓଲଟା ଡିରେକ୍ସନକୁ ଦେଖିବା, ଆଜ୍ ଏ ଟିମ୍ ଲିଡର କେମିତି ତାଙ୍କ ଟିମ୍କୁ ସେ ହ୍ୟାଣ୍ଡେଲ କରିବା ଦରକାର? ଯଦି ଭଲ ହେଇକି ହ୍ୟାଣ୍ଡେଲ କଲେ ବି ବେଳେବେଳେ ଆମେ ମାନସିକତାକୁ ଜାଣିପାରୁନା, ତ କେମିତି ଜଣାପଡ଼ିବ ଯେ ରେଡ୍ ସିଗ୍ନାଲ ଆମକୁ ଆସିବ ଯେ ନାଇଁ, ଏଇ ପିଲାଟି ଷ୍ଟ୍ରେସ୍ରେ ରହୁଛି କି ଏକୁ ଆମକୁ ପର୍ସନାଲ କାଉନସିଲ୍ ପାଖକୁ ପଠାଇବା ଦରକାର କି ଆମେ ଆମ ତରଫରୁ ଟ୍ରାଏ କରିବା ଦରକାର, କ'ଣ କରିବା ଦରକାର? ଅପୋଜିଟ୍ ଆଙ୍ଗେଲଟାର ପଜିଟିଭଟାକୁ ଦେଖିବା।
ହଁ, ନିଶ୍ଚୟ, କାରଣ ଏଇଟା ସବୁଆଡ଼ୁ ଆମେ ଯେତେବେଳେ ଟପିକଟା ଉପରେ ଡିସ୍କସନ୍ କଲେଣି, ତାହେଲେ ସବୁ ପର୍ସପେକ୍ଟିଭଟା ଦେଖିବା ନିହାତି ରୂପେ ଦରକାର। ତ ଆମେ ଧର ଗୋଟେ ଟିମ୍ ଲିଡର ବା ଗୋଟେ ମ୍ୟାନେଜର ତାଙ୍କର ପର୍ସପେକ୍ଟିଭରୁ ଦେଖିବା, ତାହେଲେ ଡେଫିନେଟଲି ରେଡ୍ ଫ୍ଲାଗ୍ସ ପୂର୍ବରୁ ସେଇ ଅରେଞ୍ଜ ଫ୍ଲାଗ୍ସଟା ଆସେ, ଯୋଉଟାକି ଜଣାଏ ଯେ ଜଣେ ଆନ୍ସିୟସ୍ ହେଇଯାଉଛି, ଜଣଙ୍କୁ ବହୁତ ସବୁବେଳେ ଟିକେ ମାନେ ଭୟଭୀତ, କିଛି କାମ ଦେଲେ ସେ କରିପାରୁନି ବା ତାର କୌଣସି ଫିଜିକାଲ ସିମ୍ପଟମ୍ରୁ ସେ ଦେଖାଉଥିବ ବା ପ୍ରୋକାଷ୍ଟିନେଟ୍ କରୁଥିବ, କାମ କରୁନଥିବ। କେତେ ଜଣ ଅଛନ୍ତି ଯେଉଁମାନେ କି କାମ ଦେଇଦେଲେ କାମ ପ୍ରେସରଟା ହ୍ୟାଣ୍ଡେଲ୍ କରିପାରନ୍ତିନି, ତ ସେମାନେ କ'ଣ କରନ୍ତି ନା କିଛି ନା କିଛି ଏକ୍ସକ୍ୟୁଜ୍ ଦେବେ। ଓକେ, ଯୋଉଟାକି ମୁଁ ପିଲାମାନଙ୍କ ଆଡ଼ୁ କହୁଛି, ଯେଉଁମାନେ ନ୍ୟୁ ଜଏନିଜ୍ ହେଇଥିବା ବା ଯେଉଁମାନେ ଏମ୍ପ୍ଲୟିଜ୍ ହେଇଥିବେ, ତ ସେମାନେ କିଛି ନା କିଛି ବାହାନା ଦେବେ, ସବୁବେଳେ କିଛି ନା କିଛି ଏକ୍ସକ୍ୟୁଜ୍ ଦେଇଦେବେ। ଏଗୁଡ଼ା ସବୁ ଅରେଞ୍ଜ ଫ୍ଲାଗ୍ସ। ଆପଣ ସେଇଠୁ ଜାଣିପାରିବେ ଯେ ଏମାନଙ୍କର କିଛି ନା କିଛି ହ୍ୟାଣ୍ଡେଲ୍ କରିବାରେ ସିଚୁଏସନ୍ସ ବା ପ୍ରୋଜେକ୍ଟ ହ୍ୟାଣ୍ଡେଲ୍ କରିବାରେ କିଛି ନା କିଛି ଗୋଟେ ଏଫିସିଏନ୍ସିଟା ତାଙ୍କର ଚ୍ୟାଲେଞ୍ଜ, ଓକେ। ତ ସେଥିପାଇଁ କି ଆପଣ ସେମାନଙ୍କୁ ଟିକେ ଅଧିକା ସ୍କିଲ୍ ବେସ୍ଡ ଟ୍ରେନିଂ, ଯୋଉଟାକି ହାର୍ଡ ସ୍କିଲ୍ସ ଯୋଉଟାକୁ କୁହାଯାଏ, ଟେକ୍ନିକାଲ ସ୍କିଲ୍ସ, ଧର ସେଥିରେ ସେମାନେ ଆପଣଙ୍କୁ ଲାଗୁଛି ଯେ ସେଇଟା ତାଙ୍କୁ ଡର ଲାଗୁଛି ଯେ ମୋ ଦ୍ୱାରା ଏଇଟା ହଉନି, ୱେରାସ୍ କି ମୋର ଅଲଗା ଟିମ୍ ମେମ୍ବର୍ସର ଏଗୁଡ଼ା ବେଶୀ ବେଟର ଅଛି, ସେଇ ଜାଗାରେ ଆପଣ ତାଙ୍କୁ ହାର୍ଡ ସ୍କିଲ୍ସର ଟ୍ରେନିଂ ବା ଟେକ୍ନିକାଲ ସ୍କିଲ୍ସ ଟ୍ରେନିଂ ଦେବେ। ଯେଉଁ ଜାଗାରେ ଆପଣଙ୍କୁ ଲାଗିଲା ସଫ୍ଟ ସ୍କିଲ୍, ମାନେ ଗୋଟେ ପିଲାଟେ ସେ ବେଶୀ ଆନଜାଇଟି ହେଇଯାଉଛି ତାର, ତାକୁ ଡର ଲାଗୁଛି, ତାକୁ ଗୋଟେ ଇନଫିରିୟର ଫିଲ୍ ହେଉଛି, ତ ସେଇ ଜାଗାରେ ତାକୁ ଆପଣ ଗୋଟେ ସଫ୍ଟ ସ୍କିଲ୍ ଟ୍ରେନିଂ, ଯେଉଁଥିରେ that person should feel confident about himself or herself, ତ ସେଇ ଟାଇପ୍ର ଟ୍ରେନିଂଟାକୁ ଆମେ ଗୋଟେ ମାନେ ୱାର୍କ କଲଚର ହିସାବରେ ଏଇଟାକୁ କନଷ୍ଟାଣ୍ଟଲି ପ୍ରମୋଟ୍ କରିବା ନିହାତି ଦରକାର। କାରଣ ଆପଣ ଯେତେବେଳେ ଗୋଟେ ଆପଣଙ୍କ ଟିମ୍ ରଖୁଛନ୍ତି, ଆପଣଙ୍କ ଅଣ୍ଡରରେ ଲୋକ ରହୁଛନ୍ତି, ଏଇଟା ଆପଣଙ୍କ ରେସ୍ପନ୍ସିବିଲିଟି ଯେ ସେମାନଙ୍କୁ ଆପଣ କେମିତି ସବୁଆଡ଼ୁ ତାଙ୍କର ମାନେ ସେମାନେ ପରିପକ୍ୱ ହୁଅନ୍ତୁ, ସେମାନେ ସବୁଆଡ଼ୁ ତାଙ୍କର ଗ୍ରୋଥଟା ହଉ, ସେଇଟା ଦେଖିବା ଗୋଟେ ଲିଡରର ହିଁ କାମ। ଓକେ, because ଆପଣଙ୍କୁ ଗୋଟେ ଟିମ୍ ଦିଆଗଲା, ଆପଣ ସେ ଟିମ୍ଟାକୁ ଅବିକା ଆପଣଙ୍କ ତତ୍ତ୍ୱାବଧାନରେ ସେଇଟା ଚାଲିବ। ତ ସେଥିପାଇଁ କି ଦରକାର ଯେ ଆପଣ ଦେଖିବେ ଯେ ଏ ଟିମ୍ର, ଆଚ୍ଛା, ଏଇ ପିଲାଟିର ଏଇ ପ୍ରୋବ୍ଲେମ୍ ରହୁଛି, ସେ ପ୍ରୋବ୍ଲେମର କେମିତି ସେ ଆସିପାରିବ ତା ଭିତରୁ ବାହାରିକି। ତ ସେଥିପାଇଁ କି ବିଭିନ୍ନ ପ୍ରକାରର ୱାର୍କସପ୍ସ ମ୍ୟାନେଜ ହେଇପାରିବ, ବିଭିନ୍ନ ପ୍ରକାର ଟିମ୍ ୱାର୍କ, ଯୋଉଟା ପିଲାଟା ଧର ଭାବିନିଅନ୍ତୁ, ବହୁତ ଗୁଡ଼ିଏ ଟାଇମ୍ରେ ଦେଖିବାକୁ ମିଳେ ଯେ ଟିମ୍ରେ କାମ କରିପାରନ୍ତିନି, ଟିମ୍ରେ କାମ କରିବାଟା
ପରଫର୍ମ କରିପାରିବେ କିନ୍ତୁ ଟିମ୍ରେ ମାଇଣ୍ଡ ମ୍ୟାଚ୍ କରିପାରିବେ।
ଏକ୍ଜାକ୍ଟଲି, ମାଇଣ୍ଡ ମ୍ୟାଚ୍ କରିପାରନ୍ତିନି। ସେଥି ନେଇକି ବି ବହୁତ ଗୁଡ଼େ ମନୋମାଳିନ୍ୟ ଷ୍ଟାର୍ଟ ହେଇଯାଏ, ବହୁତ ଗୁଡ଼େ କମ୍ପିଟିସନ୍ ନିଜ ଭିତରେ। ତ ସେଇଟା ବି ଗୋଟେ ନିହାତି ରୂପରେ ମ୍ୟାନେଜର ବା ଟିମ୍ ଲିଡରର କାମ, ଯିଏକି ବାରମ୍ବାର ଟିମ୍ ୱାର୍କର ୱାର୍କସପ୍ ଗୁଡ଼ା କ୍ରିଏଟ୍ କରିବ। କାରଣ ଗୋଟେ କନଷ୍ଟାଣ୍ଟଲି ଗୋଟେ ଟିମ୍ଟାକୁ ଇନଭଲ୍ଭ କରାଇବାର ବିଭିନ୍ନ ପ୍ରକାର ଟ୍ରେନିଂ ପ୍ରୋଗ୍ରାମ ହେବା ନିହାତି ଦରକାର।
ମାନେ ସେଇ କୋଅର୍ଡିନେସନଟା ଡେଭଲପ କରିବା
ନିହାତି ଦରକାର। ଦେଖନ୍ତୁ, ଯେତେବେଳେ ପିଲାମାନେ, ଏମାନେ ତ ଜଷ୍ଟ ନୂଆ ଜଏନ୍ କରିଛନ୍ତି ନା, ନ୍ୟୁ ଜଏନିଜ୍ ଅଛନ୍ତି, ଇଣ୍ଟର୍ନସ୍ ଅଛନ୍ତି, ତାଙ୍କର ତ ୱାର୍କ ଏକ୍ସପିରିଏନ୍ସ ଏତେ ନାହିଁ, ତ ସେମାନେ ୱାର୍କଟାକୁ ଏନ୍ଜୟ କେମିତି କରିବେ? ଦେଖନ୍ତୁ, ଜଣେ ପିଲା ଯେତେବେଳେ ସ୍କୁଲରେ ପଢୁଛି, ତାର ସ୍କୁଲରେ ପଢୁଥିବ, ମଝି ଟାଇମ୍ରେ ଗୋଟେ break time, lunch time, play time, ଏଗୁଡ଼ା ଦିଆହେଉଛି ନା ନାହିଁ? ଗୋଟେ ଦିନ ଭିତରେ, ଗୋଟେ ସ୍କୁଲର ଗୋଟେ ଟାଇମ୍ ଫ୍ରେମ୍ ଭିତରେ ବି ତା ପାଖରେ ଦୁଇଟା ଖଣ୍ଡେ ବ୍ରେକ୍ ରହୁଛି, ମାନେ ଗୋଟେ ଗେମ୍ ପିରିୟଡ଼ ରହୁଥିବ, ଗୋଟେ ଲଞ୍ଚ ବ୍ରେକ୍ ରହୁଥିବ, ତ ଏଗୁଡ଼ା ବି ଦିଆହେଇଛି। ତାମାନେ ଆପଣ ଯେତେବେଳେ ଆସ୍ତେ ଆସ୍ତେ ପୁଣି ବଡ଼ ହେବେ, ବିଭିନ୍ନ ପ୍ରକାର ସୋସିଆଲ ଆପଣଙ୍କ ଏନଗେଜମେଣ୍ଟ, କେଉଁ କ୍ଲବ୍ ହେବ, ସେଥିରେ ଆପଣ ସେ ରେସ୍ପନ୍ସିବିଲିଟି ନେବେ, ମାନେ music club, dance club, school ମାନଙ୍କରେ ଆଜିକାଲି କେତେ ପ୍ରକାରର ହେଇଗଲାଣି, ଡିବେଟ୍ କ୍ଲବ୍। ତାମାନେ ପାଠପଢ଼ା ସହିତ ବି ଏମିତି ଟାଇପ୍ର ଏକ୍ସପୋଜର ଦିଆହେଉଛି ବା ଗୋଟେ ମାଇଣ୍ଡକୁ ଫ୍ରେଶ୍ ରଖିବାର, ଗୋଟେ ରିଲାକ୍ସ ହେବାର ବିଭିନ୍ନ ପ୍ରକାର ଆପଣଙ୍କୁ ସୋର୍ସ ଯୋଗାଯାଉଛି। ସେଇ ଟାଇପ୍ର ଆପଣ ଯେତେବେଳେ ଜଣେ କାମ କରୁଥିବ, ସେତେବେଳେ ସେ ନିଶ୍ଚିତ ରୂପରେ ଜଣେ ନୂଆ ଆସିଛି, ତାକୁ ବି ସେ ୱାର୍କ କଲଚର ବିଷୟରେ କିଛି ଜଣା ନାହିଁ, ତାକୁ ବି ଲାଗୁଛି ମୋର ହୁଏତ ଭୁଲ ହେଇଯିବ, ମୋଠୁ ବେଟର ଲୋକ ଅଛନ୍ତି, ତାର ବେଶୀ ଭଲ କ୍ୱାଲିଫିକେସନ୍ ଅଛି, ସିଏ ଇଂଲିଶରେ ବେଶୀ ଭଲରେ କହିଦେଉଛି, କେତେ ପ୍ରକାର ଇନଫିରିୟରିଟି କମ୍ପ୍ଲେକ୍ସେସ୍ ବି ଆସିଯାଏ। ତ ସେଥିପାଇଁ କି ସେଇ ଜାଗାରେ ଆପଣଙ୍କୁ ସବୁବେଳେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ, ମାନେ ମୋଷ୍ଟ ଅଫ୍ the time ଗୋଟେ ମାସ ଭିତରେ ଏଭ୍ରି 15 ଡେଜ୍ରେ ଗୋଟେ ଥରେ ବା ଏଭ୍ରି 10 ଡେଜ୍ରେ ଥରେ, ମାସରେ ତିନି ଥର ସେମାନଙ୍କ ପାଇଁ ଟ୍ରେନିଂ ପ୍ରୋଗ୍ରାମ ଦେବା କଥା, ଯୋଉଠି ଆପଣ ଦେଖୁଛନ୍ତି ଏତେ ମାତ୍ରାରେ ଇଣ୍ଟର୍ନସ୍ ଅଛନ୍ତି, ବିଭିନ୍ନ ପ୍ରକାର ମାଇଣ୍ଡ ସେଟ୍, ବିଭିନ୍ନ ପ୍ରକାର କଲଚର, ବିଭିନ୍ନ ପ୍ରକାର ବିଲିଫ ସିଷ୍ଟମରୁ ପିଲାମାନେ ଆସିଛନ୍ତି। ତ ତାଙ୍କୁ ଗୋଟେ ଜାଗାରେ ଏକାଠି କରିକି ରଖିବାକୁ ହେଲେ କିଏ କୋଉ ଟାଇପ୍ର ପ୍ରେସରଟାକୁ ନେବ ଆପଣ ଜାଣିନାହାନ୍ତି। ତ ସେଥିପାଇଁ ଆପଣ ଯେତେବେଳେ ଏମିତି ଗୋଟେ ଏନଗେଜିଂ ଆକ୍ଟିଭିଟିସ୍ କରେଇବେ, ଗୋଟେ ଏଣ୍ଟରଟେନମେଣ୍ଟ ବେସିସ୍ରେ କରେଇବେ, ତାହେଲେ ସମସ୍ତଙ୍କର ଇନଭଲଭମେଣ୍ଟ ହେଲେ ସେମାନେ ନିଜ ନିଜକୁ ଜାଣିବେ, ବେଟର ପରଫର୍ମ କରିବେ। ଆଉ ଯେତେବେଳେ ଗୋଟେ ଟିମ୍ ହିସାବରେ ସେମାନେ କାମ କରିବେ, ଅଟୋମେଟିକାଲି ରେଜଲ୍ଟଟା, ଆଉଟକମ୍ଟା ବି ସବୁବେଳେ ପଜିଟିଭ ହେଇଥାଏ।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କ କଥା ଶୁଣିକି ଯେ କେହି ବି ପଜିଟିଭ୍ ହେଇଯିବେ। ଆମେ ଏତେ ଗୁଡ଼ିଏ ଏପିସୋଡ଼ କଲେଣି, ସିଜନ୍ 1 କରିଛେ, ସିଜନ୍ 2 କରିଛେ। ଆଜି ଗୋଟେ ଏମିତି ଟପିକ୍ ବିଷୟରେ ଆମେ ଆଲୋଚନା କରୁଛେ ଯେଉଁଥିରେ କହିବାକୁ ଗଲେ ପଜିଟିଭିଟିର ହିଁ ଆବଶ୍ୟକତା ରହିଛି। ଯଦି ଆମକୁ ଖରାପ ଏନଭାରମେଣ୍ଟ ବି ଘରେ ମିଳୁ କି ୱାର୍କ ସ୍ପେସ୍ରେ ମିଳୁ, ଯଦି ଆମେ ଟିକେ ପଜିଟିଭ୍ ରହିପାରିବା, ନିଜକୁ ପାୱାର ଦେଇପାରିବା, ତାହେଲେ ମେଣ୍ଟାଲ ଷ୍ଟ୍ରେସ୍ରୁ ବି ଆମେ ଓଭରକମ୍ କରିପାରିବା। ସେ ଝିଅଟି ଯଦିଓ ତାଙ୍କ ମାଆଙ୍କୁ ସେୟାର କରିଛନ୍ତି, କିନ୍ତୁ ସେ ମାନସିକ ସ୍ତରରେ ନିଜକୁ ସୁଦୃଢ଼ କରିପାରିଲେନି, ଯେଉଁଥିପାଇଁ ସେ ଗୋଟେ ହଠାତ୍ କରି ମାନେ ଅଦ୍ଭୁତ ଜିନିଷଟାକୁ ବାଛିଲେ। ସୁଇସାଇଡ଼ଟା ସମସ୍ତେ କରିପାରନ୍ତିନି। ଆମେ ଯେତିକି ଜାଣିଛେ ସେ ବିଷୟରେ ଆଲୋଚନା କରୁଛେ, କିନ୍ତୁ ଆପଣ କ'ଣ କହିବେ ଯେ ମାନସିକ ସ୍ତରରେ ଜଣକୁ ସୁଦୃଢ଼ ହେବା ପାଇଁ, ସେ ଘରେ ହଉ ବା ୱାର୍କ ପ୍ଲେସ୍ରେ ହଉ ବା ଦୁଇଟାକ ଭିତରେ କୋଅର୍ଡିନେସନ୍ ରଖିବାରେ ହଉ ବା ପୁରା ଟିମ୍ରେ କୋଅର୍ଡିନେସନ୍ ରଖିବାରେ ହଉ, ନିଜକୁ ବାଲାନ୍ସ କରିବା ପାଇଁ କ'ଣ ଏମିତି ଗୋଟେ ଟିପ୍ସ ସମସ୍ତଙ୍କୁ କହିବେ ଯେଉଁଟାକି ପ୍ରତିଦିନ ଜୀବନରେ ସମସ୍ତେ କରିବା ଦରକାର? ସେ ନର୍ମାଲ ଫ୍ୟାମିଲିରେ ରୁହନ୍ତୁ, ସେ ପାଠ ପଢ଼ୁଥାନ୍ତୁ, ସେ ନୂଆ ନୂଆ ଚାକିରି କରିଥାନ୍ତୁ, ସେ ନୂଆ ବାହା ହେଇଥାନ୍ତୁ, ବହୁତ ବର୍ଷର ରିଲେସନସିପ୍ରେ ଥାନ୍ତୁ, ଡିଷ୍ଟାନ୍ସରେ ଥାନ୍ତୁ, ସମସ୍ତଙ୍କ ପାଇଁ ପଜିଟିଭ୍ ରହିବା ପାଇଁ କ'ଣ କହିବାକୁ ଚାହିଁବେ ଗୋଲ୍ଡେନ୍ ଟିପ୍ସ?
ଦେଖନ୍ତୁ, ପଜିଟିଭ ରହିବା ପାଇଁ କି ପଜିଟିଭିଟିଟା ଗୋଟେ ଜଷ୍ଟ ଥଟ୍ ନୁହେଁ, ମାନେ that is a choice, okay? ଆପଣଙ୍କୁ ସବୁବେଳେ ଲାଇଫରେ ଆମକୁ ସବୁବେଳେ ଆମ ଆଖି ସାମ୍ନାରେ ଦୁଇଟା ଚଏସ୍ ଆସେ, ଓକେ, ଯେ ଆପଣ ସେଇ ମୋମେଣ୍ଟରେ ପଜିଟିଭ ହେଇପାରିବେ, ଆପଣ ସେଇ ମୋମେଣ୍ଟରେ ନେଗେଟିଭ ବି ହେଇପାରିବେ। ତ it is always a choice, a decision that you have to make every single time, not every single day, but every single ମୋମେଣ୍ଟରେ ଆମେ ଚଏସେସ୍, ଆମର ଲାଇଫଟା is actually a sum total of choices. ଆମେ ଚଏସେସ୍ କରି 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 ହିଁ ଆଜି ଏଇଠି ପହଞ୍ଚିଛୁ, ରାଇଟ୍? ତ ସେଥିପାଇଁ କି ସେଇ ଚଏସ୍ଟାକୁ ସବୁବେଳେ ଦେଖିବେ, ମୋ ଆଖି ଆଗରେ ଏବେ ଦୁଇଟା ଚଏସ୍ ଅଛି, ଏଇଟା ଆଉ ଏଇଟା। Because ଆମେ ଯେତେବେଳେ ଟିକେ କ'ଣ ହୁଏ ନା, ଗୋଟିଏ ଫିକ୍ସଡ ମାଇଣ୍ଡ ହେଇଯାଏ ଯେ ଆଜ୍ if ଲାଇଫ୍ରେ ଗୋଟିଏ ଜିନିଷ ଅଛି, ଆଜ୍ if ମୋ ଲାଇଫଟା ପୁରାପୁରି ନେଗେଟିଭ୍ ହେଇଗଲାଣି, ଆଜ୍ if ମୋ ଲାଇଫଟା ଖରାପ, ଆଉ ତ କିଛି ଭଲ ନାହିଁ, ଆଗକୁ ତ କିଛି ଦେଖାଯାଉନି, ମୋ ଲାଇଫଟା ପୁରା ଅନ୍ଧାର। It is impossible. It is always two sides of a coin. It is always, ମାନେ you just have to flip it. ତ ସେଇଟା ପଜିଟିଭିଟିର ହିଁ ସେଇଟା ହେଉଛି ଗୋଟେ ହିଁ ମନ୍ତ୍ର, ଯେଉଁଟାକି ଆପଣଙ୍କୁ everyday you have to live with it. ଆପଣଙ୍କୁ ଚଏସ୍ କରିବାକୁ ପଡ଼ିବ, ଆପଣଙ୍କୁ ସେଇ ଜିନିଷଟାକୁ ବାଛିବାକୁ ପଡ଼ିବ ପଜିଟିଭିଟି। ଯେମିତିକି ଆଜି ଆମେ କର୍ପୋରେଟ୍ କଲଚର ବିଷୟରେ କଥାବାର୍ତ୍ତା ହେଉଛେ, ଦେଖନ୍ତୁ, ସେଇ ପଜିଟିଭିଟିଟାକୁ ବାଛିବା ପାଇଁ ବି ଗୋଟେ ଏନଭାୟରମେଣ୍ଟ ଦରକାର, ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ କରିବା ଦରକାର, ଯେଉଁଟାକି ମାନେ ଆପଣ ଦେଖିବେ ମୋ ଫ୍ୟାମିଲି କ୍ରିଏଟ୍ କରିଛି ନା ନାହିଁ, ମୋ ସୋସାଇଟି କ୍ରିଏଟ୍ କରୁଛି ନା ନାହିଁ, ମୋର ସର୍କଲ୍ କ୍ରିଏଟ୍ କରୁଛି ନା ନାହିଁ, ମୋଷ୍ଟ ଇମ୍ପର୍ଟାଣ୍ଟଲି ଆପଣ କ୍ରିଏଟ୍ କରୁଛନ୍ତି ନା ନାହିଁ ଆପଣଙ୍କ ପାଇଁ, because it is your life, your life is precious to you. ଆପଣଙ୍କୁ ତ ଆପଣଙ୍କ ଲାଇଫଟା ପ୍ରେସିୟସ୍ ନା। ତେଣିକି ଆମେ ଧର ଦେଖିବା ଯେ ସିଏ କରୁଛି ନା ନାହିଁ, ମୋ କମ୍ପାନୀ କଲା ନା ନାହିଁ, ମୋର ମ୍ୟାନେଜର କଲା ନା ନାହିଁ, ମୋର କଲିଗ କଲା ନା ନାହିଁ, ମୋର ସାଙ୍ଗ କଲା ନା ନାହିଁ। ସମସ୍ତେ କରିବା ଠିକ୍ ଅଛି, ସେମାନେ କରିପାରନ୍ତି, because କିନ୍ତୁ ଆପଣ ଆପଣଙ୍କ ପାଇଁ କ'ଣ କ୍ରିଏଟ୍ କରୁଛନ୍ତି, that is important. ଯେମିତି ଦେଖନ୍ତୁ, ଆମେ କର୍ପୋରେଟ୍ କଲଚର କଥା ହେଉଛେ, ତ ଗୋଟେ ପଜିଟିଭ୍ ଏନଭାୟରମେଣ୍ଟ ମାନେ କେମିତି ଗୋଟେ ଟକ୍ସିକ୍ ଏନଭାୟରମେଣ୍ଟଟା ଗୋଟେ ଝିଅର ଜୀବନ ଗୋଟେ ନେଲା, ସେମିତି ଗୋଟେ ପଜିଟିଭ୍ ଏନଭାୟରମେଣ୍ଟ ବି ଆଜିକାଲି ବହୁତ କ୍ରିଏଟ୍ ହେଲାଣି। ଆଉ ସେଇ ଏନଭାୟରମେଣ୍ଟରେ ଯେଉଁମାନେ ସେଠିକାର ମାନେ ଏମ୍ପ୍ଲୟିଜ୍ ବା ସେଠି ଚାକିରି କରୁଛନ୍ତି, ତା ମାନେ ନୁହେଁ ଯେ ତାଙ୍କର କିଛି ଚ୍ୟାଲେଞ୍ଜେସ୍ ନାହିଁ, ତାଙ୍କର ବି ରହୁଥିବ, କିନ୍ତୁ ସେମାନେ ସେ ପଜିଟିଭ୍ ଏନଭାୟରମେଣ୍ଟ ବାହାରେ ଆଉ ପଜିଟିଭ୍ ଏନଭାୟରମେଣ୍ଟ ଭିତରେ ଦୁଇଟା ସହିତ ଯେତେବେଳେ ସିଙ୍କ କରିପାରିବେ, ତାହେଲେ ହିଁ ଆଗକୁ ବଢ଼ିପାରିବେ। ଆପଣ ଦେଖନ୍ତୁ, ବେଷ୍ଟ ୱାର୍କିଂ କଲଚର କୁହାହେଉଛି ଗୁଗୁଲ ନମ୍ବର ୱାନ୍। ଆପଣ ଦେଖିବେ ଧର ସବୁଠୁ ବେଷ୍ଟ ୱାର୍କିଂ କଲଚର, ଯେଉଁଠିକି ଫ୍ଲେକ୍ସି ଟାଇମିଂ, ଯେଉଁଠି ରିକ୍ରିଏସନାଲ ଆକ୍ଟିଭିଟିଜ୍ ପାଇଁ ବହୁତ ଗୁଡ଼ିଏ ଟାଇମ୍, ଯେଉଁଠିକି ମାନେ ଆପଣଙ୍କର ସବୁ ଜିନିଷ, ମାନେ ଯେଉଁ କୁହନ୍ତିନି, ଯେମିତିକି ଆମର ଇଣ୍ଡିଆରେ ଅଛି ଆପଣଙ୍କ HCL take, Shiv ନାଦାରଙ୍କର HCL ଟେକ୍ନୋଲୋଜିଜରେ ହେଉଛି ଏମ୍ପ୍ଲୟି ଫର୍ଷ୍ଟ, ମାନେ ତାଙ୍କର ପ୍ରିନ୍ସିପଲ୍ ହେଉଛି ଏମ୍ପ୍ଲୟି ଫର୍ଷ୍ଟ। ତ ଆ ମାନେ କ'ଣ? ଏ ମାନେ ହେଉଛି ଏଇ କର୍ପୋରେଟ୍ ସେକ୍ଟର ଗୁଡ଼ା, ଏଇ ବଡ଼ ବଡ଼ ବିଗ୍ ବିଗ୍ କମ୍ପାନିଜ୍ ମାନେ ଏଇଟାକୁ ଚୁଜ୍ କରିଛନ୍ତି। So we have to choose. ଆପଣଙ୍କର ଫେସବୁକ୍ ହଉ, ଲିଙ୍କଡିନ୍ ହଉ, ଏମାନେ ସମସ୍ତେ ହେଉଛନ୍ତି ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ରେ। ଗୁଗୁଲ, ଫେସବୁକ୍, ଲିଙ୍କଡିନ୍, ଏମାନେ ସମସ୍ତେ ହେଉଛନ୍ତି ବେଷ୍ଟ ୱାର୍କିଂ କଲଚର। କ'ଣ ପାଇଁ? Because they have chosen କି ଆମର ଏମିତି ଟାଇପ୍ର ୱାର୍କ କଲଚର ଆମେ କ୍ରିଏଟ୍ କରିବା। ସୋ ଧର it comes down to us, our personal life. Always remember, ଆମେ ଧର ପର୍ସନାଲି ଡେଭଲପ୍ ହେବା ବା ଆମର ପର୍ସନାଲ ଗ୍ରୋଥ୍ ହେବ, that leads to professional growth, and professional growth leads to an organization growth, and organization growth leads to a nation growth, and nation growth ହେଲେ ଗ୍ଲୋବାଲି ସମସ୍ତେ ଗ୍ରୋ କରିବେ ଆଣ୍ଡ ସମସ୍ତେ ଭଲରେ ରହିପାରିବେ। ତ ସେଥିପାଇଁ everything starts with a single positive step that we have to take every single way, every single day.
ମୋଟାମୋଟି ମ୍ୟାଡ଼ାମ୍ ଦେଖିଲେ ଯେ ଯେଉଁ ଛୋଟ ଛୋଟ କଥା ଆଜିର ଏପିସୋଡ଼ରେ ଆପଣ କହିଲେ, ଯଦି ୱାର୍କ ଏନଭାରମେଣ୍ଟରେ ସେସବୁ କଥା ଆମେ ଦେଖିବାକୁ ପାଉନି, ତାହେଲେ ଆମେ ଚେଷ୍ଟା କରିବା। ଯଦି ଚେଷ୍ଟାରେ ବି ଆମେ ପାଉନି, ଆମେ ସିଚୁଏସନକୁ ଆଭଏଡ୍ କରିବା ବା କ୍ୱିଟ୍ କରିବା। କାହିଁକିନା ଆମେ ଷ୍ଟ୍ରଗଲ୍ କରିକି ଯୋଉଠି ନିଜ ମାନସିକ ସ୍ତରରେ ନିଜର ଷ୍ଟ୍ରଗଲ୍ କରିକି ପାରୁନି, ସେଠି କେବେ ବି ଏତେ ବଡ଼ ସଂସ୍ଥାରେ ପାରିପାରିବା ନାହିଁ। ସେଇଠି ଯଦି ସେ ଏତେ ଷ୍ଟ୍ରେସଫୁଲ୍ ହେଉଥିଲେ, ସେ ନିଜେ ବ୍ୟାକ୍ କରିଯିବା କଥା ବା ତାଙ୍କ ମା ବି ତାଙ୍କୁ ସେଇ ଆଡ଼ଭାଇସ୍ ଦେବା କଥା, କାହିଁକିନା ମ୍ୟାନେଜମେଣ୍ଟ କିଛି ବି ଆକ୍ସନ୍ ନେଇନାହିଁ ଯେତେବେଳେ ତାଙ୍କର କମ୍ପ୍ଲେନ୍ ବି ଯାଇଛି। ଏଇ ଛୋଟ ଛୋଟ କଥାକୁ ନଜରରେ ରଖିଲେ ଆଉ ଆପଣଙ୍କର ସେ ଛୋଟ ଛୋଟ ଟିପ୍ସକୁ ନଜରରେ ରଖିଲେ, କାମ କଲା ପରେ କାମ ଗୋଟେ ଅଭ୍ୟାସରେ ପରିଣତ ହେଇଯିବ। ସେ କାମରୁ ଆମେ ବହୁତ କିଛି ଶିଖିବା, ଆଗକୁ ବଢ଼ିବା, ନିଜର ଗୋଟେ ନୂଆ ପରିଚୟ ସୃଷ୍ଟି କରିପାରିବା। ଏଣ୍ଡ ଅଫ୍ the ଡେରେ ଆମେ ଯାହା ବି କରୁଛେ ନିଜର ସେଇ ଭ୍ୟାଲୁ ପାଇଁ ବା ନିଜର ଡିଗ୍ନିଟି ମାନେ ପରିଚୟ ପାଇଁ। ଆମେ ସବୁବେଳେ ଭାବିବା ଦରକାର, ହୁଏତ ଆଜି ଆମେ ଟର୍ଚର ହେଉଛୁ, କାଲି କିନ୍ତୁ ଆମେ ସେଇ ପୋଜିସନରେ ଥିବୁ, ସେ ସିନିୟର ପୋଜିସନରେ ଥିବୁ, ଯେଉଁଥିରେ ଆମକୁ ଲୋକ ଏକ୍ଜାମ୍ପଲ୍ ହିସାବରେ ଗ୍ରହଣ କରୁଥିବେ, ଆମକୁ ଦେଖିକି ଆମ କମ୍ପାନୀକି ଆସୁଥିବେ ଆମ ସହିତ କାମ କରିବା ପାଇଁ। ଆଉ ସେଟା କରିବା ଟିକିଏ ନାକୁ କଷ୍ଟ ହେଇପାରେ, କିନ୍ତୁ ମୁଁ ତ କରିକି ସଫଳ ହେଇଛି ଆଉ ମ୍ୟାଡ଼ାମଙ୍କ କଥା ଶୁଣିକି ଆପଣମାନେ ବି ସଫଳ ହେଇପାରିବେ। ତ ମ୍ୟାଡ଼ାମ, ଆଜି ତ ଆମେ ବହୁତ କଥା ହେଲେ ଆଉ ଆଜିର କାର୍ଯ୍ୟକ୍ରମକୁ ତାହେଲେ ଏଇଠି ରଖିବା। ସମସ୍ତଙ୍କୁ ବିଦାୟ ନେବା। ନମସ୍କାର।